ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳେ ସକାଳେ ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି, କାରଣ ସେ ନାହାନ୍ତି, କ'ଣ କାମରେ ଯାଇଛନ୍ତି। ଆଉ ହେଲା ଆଜି ହେଲା ମୋ ଭଉଣୀ ହେରିକା ପଳେଇବେ, ସେଇଥିପାଇଁ ଏବେ ଚିକେନ୍ ହେବ। ରସୁଣ ଛଡ଼ଉଥିଲି, ଦେଖିପାରୁଥିବେ। ଆଉ ସେପଟେ ଚିକେନ୍ ବି ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବର୍ତ୍ତମାନ ଭାତ ବି ବସି ସାରିଲାନି। ଆଉ ଏଠି ଟମାଟୋ, ପିଆଜି, ଚିକେନ୍।
ଆଉ ଚିକେନଟା ବାହାର କରିଦେବା, ବିଲେଇ ଖାଇଦେବା ନହେଲେ।
ହଁ, ଯାହା କରୁଛ କରିଦିଅ। ଆଉ ଆଜି ହେଉଛନ୍ତି ସ୍ପେଶାଲ ରୁଷିଆ।
ମା ଛିଡ଼ିଗଲା।
ଆଉ ଆସିଛନ୍ତି କୋଉଠରୁ? ଗୋବିନ୍ଦପୁରରୁ ନା ନାଇକୋଟରୁ? କୋଉଟା କହିମି?
ନା, ନାଇକୁଡ଼ିର।
ନାଇକୋଟରୁ। ଚିକେନ୍ ଭଲ ଦେଇଛନ୍ତି, ଦେଇନି ଆଜି?
ହଁ, ଭଲ, କିନ୍ତୁ ବେଶୀ ତେଲ ମିଳିଯାଇଛି, ମାନେ ଆସିଛି।
ଚାଲିଯାଇଛି। ହୁଁ।
ତ ଜେଜେମାର ଫେଭରେଟ୍। ଆଉ
ଜେଜେମାର ହେଉଛନ୍ତି ତେଲ ଫେଭରେଟ୍। ଆଉ
ଏଇଟା କେଠି ଫୋପାଡ଼ି ମିଲ?
କିଆ?
ଏଇଠି ଫୋପାଡ଼ି ଦେଲେ ବିଲେଇକି ଟାଣି ନେଇ ପଳେଇଥାନ୍ତା। କିସ ବେ, ଚପଲଟା ଛିଡ଼ିବ କିବ କାଦୁଅ ପାଇକି।
ଗୋଟେ କାମ କରୁନ, ପୋଡ଼ି ଦଉନ।
ହେ, ଆଉ ଚିକେନଟା ଏଇଟା ଦେଇ କ'ଣ କରିବି?
ଓହୋ।
ଏଇଠି ଟେକିଦେବି ଉପରେ।
ଆଚ୍ଛା, ଏଇଠି ରଖିଦିଅ।
ହେଲା, ଓହୋ।
ହୁଁ।
ତ ଏଇଠି ଦେଖିପାରୁଥିବେ ଭାତ ବି ହେଇଗଲାନି, କାରଣ ପିଆଜ ଅଦା ରସୁଣ ସରିଯାଇଛି। ତ ଆସ ଯିବା ଛାତ ଉପରକୁ, ସେମାନେ କିଛି କରୁଛି।
ସେମାନେ ରଜ ପାଖରେ ଅଛି।
ଓ ରଜ ପାଖରେ ତାହେଲେ ଆସ। କାଦୁଅ ହେଇଯିବି ଯେ। ଗଲି ଦୋଳି ଛିଡ଼ିବ।
ଦେଖିବା ତ ସେମାନେ ସେଠି ଦୋଳି ଝୁଲୁଛି ହେଲା।
ଆଉ ତ ଯାଇପାରିବାନି, ପାରିବାନି, କାଦୁଅ ହେଇଯିବ।
ନା, ଯିବାନି, ଗୋଡ଼ କାଦୁଅ ହେଇଯିବ।
ଟ୍ୱିଙ୍କଲ କେମିତି ହଉଛି?
ଗେଣ୍ଡୁ, ଏଇଠି ମୋ ପାଇଁ ଆଣିନି, ସାଇଡରେ ପଳେଇ ଆସିଛି।
ଆଉ ଏପଟେ ଦେଖିପାରୁଥିବେ ଗ୍ରାଇଣ୍ଡିଙ୍ଗ ହଉଛି।
ହଁ ଫ୍ରେଣ୍ଡସ୍, ଦେଖିବା ତ ଏଠି ଗ୍ରାଇଣ୍ଡିଙ୍ଗ ହେଉଛି। ଏଠି ମା ବର୍ତ୍ତମାନ ଏଠି ଗ୍ରାଇଣ୍ଡିଙ୍ଗ କରିବାରେ ବ୍ୟସ୍ତ।
ମସଲା, ଅଦା ରସୁଣ ମସଲା ଗ୍ରାଇଣ୍ଡିଙ୍ଗ ହବ।
ହୁଁ।
ଦେଲେ ଚିକେନ ହବ ଆଉ।
ହଉ, ଜଲ୍ଦି ଜଲ୍ଦି କରିଦିଅ ହେଲା, ଖାଇଦବା।
ଟ୍ୱିଙ୍କଲ, ଶୁଣ,
ସେ ରଜ ଝୁଲିବାରେ ସେମାନେ ବ୍ୟସ୍ତ ପୁରା।
ପଳେଇଯିବ, କେତେ ଖୁସି ଲାଗୁଛି।
ନା ନା।
ଆଉ ସେ ତ ଆଜି ପଳେଇଯିବ ଜାଣିନି ଗେଲି।
ଗେଲି କହୁଛି ନା ନା।
ଯିବା ଆସ।
ନା ନା ଭାଉଜ, ନା ନା, ତମେ ନେଇଯାଅ ନେଇଯାଅ ନେଇଯାଅ।
ଆରେ ହଁ, ଆରେ କାଦୁଅ, ଆରେ ଆସ।
ନା, ସତରେ ବହୁତ କାଦୁଅ। ଏତେ ବର୍ଷା ହଉଛି, ସବୁଆଡ଼େ କାଦୁଅ ଖାଲି।
ଦେଖିଲେ କାଦ, ମାନେ କାଦ ଏତେ ଜୋରେ ହେଇଛି
କାଦ ନୁହେଁ।
କାଦୁଅ।
ଚାଲି ହଉନି। ଟ୍ୱିଙ୍କଲ ପଳେଇଯିବ, କେତେ ଖୁସି ଅଛି? ଖୁସି ଅଛୁ ତ? ଦିନ ରାତି ଚପଲ ମାଜି ମାଜି ଦିନ ଗଲା।
ହଁ, ଖୁସି ନାହିଁ।
ଇଏ ନୁହଁ, ସିଏ ଗେଣ୍ଡୁ।
ଏ ନିଜେ କହୁଛୁ ଅପା ମୁଁ ପଳେଇବି ପଳେଇବି ପଳେଇବି। ତୁ ଆଜି ପଳେଇବ ସେ।
ନା ନା, ଖୁସି ନୁହେଁ। ନା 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 ନା।
ଆଜି ସେ ପଳେଇବ। ଆରେ ହଁ।
ଏବେ।
ନା, ଏବେ ନା, ଭାତ ଖାଇ ଶିଖେଇଛି, ଭାତ ଖାଇ ଦେଇଯିବ।
ସେଠି ଦେଖିବ ଭାଉଜ, ଦେଖ ଟିକେ, ଚପଲଟା ବଢିଆ ମଜା ହଉଛି।
ହଁ।
କାହା ଦେଇ ଚପଲ ମାଜିବା ପାଇଁ ଦରକାର ଥିବ, ତୁ କାହା ଟ୍ୱିଙ୍କଲ ଯିବ ଭଲ ମାଜିଦବ।
ଆଉ ଜାଣି ଗଛ ଭାଙ୍ଗିଯିବ ଗେଲି।
ଆଉ କାହା ଯଦି ରଜ ଛିଡ଼ିବା ଇଚ୍ଛା ଥିବ, ଗେଲିକୁ ନେଇଯିବ।
ହଁ, ଭଲ କଥା ତ। ରଜ ଥିଲେ ତାଙ୍କର ଇଚ୍ଛା ଅଛି, ମୁଁ ଯାଇକି ଟାଣିବି।
ହଉ ହଉ।
ଶିଖିବା କାହାର ଇଚ୍ଛା ଅଛି ମତେ।
ମା ହେବି କାଦୁଅ।
କାଦୁଅ ଆକ୍ଚୁଆଲି ବର୍ଷା ହେଉଛି 2 ଦିନ ପୁରା ପ୍ରବଳ ଜୋର,
ଆଉ ଆଜି ଟାଙ୍କିରେ ଫୁଲ ପାଣି ଅଛି ଆଉ।
କିନ୍ତୁ ଅପରିଷ୍କାର ପାଣି ବର୍ଷା ପାଇଁ।
ହଁ, ସେଇ ନାଇଁ ପଡ଼ିଥିବ, ବାସ୍ ଟିକେ ସାବୁନ ହେଲେ ହେଲା।
ଆଉ 2 ଦିନ ବର୍ଷା ହେଇକି ପୁରା କାଦୁଅ ପ୍ରବଳ ହେଇଯାଇଛି। ଆଉ ଶୁଖିନି ବି କାଦୁଅ, ଦେଖିପାରୁଥିବେ ପୁରା ଖଳା ଯେମିତି ହେଇଛି ଆମ ଏପଟେ।
କାଦର ଅଛି, ଝୁଲିକି ଯାଅ ପାଗଳା।
ହଁ।
ଝୁଲିକି କାଦର ଆଇଛି ତ।
ନା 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 ନା, ଦରକାର ନାହିଁ। ହଉ ତ ଚାଲନ୍ତୁ ଯାଇ ତରକାରୀ ପାଖରେ ଦେଖାବା। ଆଉ
ତ ଫ୍ରେଣ୍ଡ, ଦେଖିବା ତ ବର୍ତ୍ତମାନ ଭାତ ହେଇଯାଇଛି। ଆଉ ବର୍ତ୍ତମାନ କ'ଣ ହବ? ଚିକେନ। ଆଉ ମା ତାଙ୍କ କାମରେ ଲାଗି ପଡ଼ିଛନ୍ତି। ମା, କ'ଣ କରୁଛ?
ଭାତ ଗାଳୁଛି।
ଆଉ ଭାଉଜ ବର୍ତ୍ତମାନ କରିବେ ଚିକେନ।
ଖସରି ଯାଉଛି ନା, ସେ ଉଦା ହେଇଯାଇଛି ନା ସେଥିପାଇଁ।
ହଁ।
ହଁ, ଚିକେନଟା ଏବେ ଭଲସେ ଭଲସେ ଟିକେ ଧୋଇଦେବା ନା ଧୋଇ ଦେଇଛ ତ?
ନା, କୋଉଠି ଟେପାକୁ ପଡ଼ିବ, ଏତିକି କାଦୁଅ ହେଇଛି।
ତ ବର୍ତ୍ତମାନ ଚିକେନକୁ ପୁରା କ୍ଲିନ୍ କରିଦିଆହବ, ପୁରା ସଫା କରିଦିଆହବ।
ସାବୁନ ଦେଇକି ଦେଇଦେବା।
ହଁ, ସାବୁନ କେନେ? ବାସନ ମଜା ସାବୁନ ନବ ନା?
ନାଇଁ, ଅଛି।
ଅଛି। ୱାଓ। ହୁଁ। ପାଣିଟା ପୁରା ନାଲଚିଆ, ଖାଲି ବ୍ଲଡ।
ଖାଲି ତେଲ ଗୁଡ଼ା, ରକ୍ତ ଗୁଡ଼ା।
ହଁ, ତ ସେ ମାନେ ଚାକା ଚାକା କ'ଣ ବାହାରୁଛି କଳା କଳା?
ହଁ, ସେଗୁଡ଼ା ସେଇ
ସେଗୁଡ଼ା ବ୍ଲଡ। ହାତ ଗୋଟେ ପଳେଇଲା ନା।
ହୃତ୍ପିଣ୍ଡ।
ହୃତ୍ପିଣ୍ଡ ନା, ଏ ହୃତ୍ପିଣ୍ଡ ଏଟା।
ଓହୋ।
ସେଟା ହେଲା ହୃତ୍ପିଣ୍ଡର ଛୁଆ।
ଦେଖିପାରୁଥିବେ, ଏଇଟା ଗୋଟେ ଛୁଆ ବୋଧେ।
କି ଦିଟା କୁକୁଡ଼ା ମାରା ହେଇଥିଲା ତ ନା ଗୋଟେ କୁକୁଡ଼ା ଦିଟା ହୃତ୍ପିଣ୍ଡ କୁଆଡ଼େ ଆସିଲା?
ଦୁଇଟା ମାରା ହେଇଥିବ। ତୁମେ ତ ଛୁଆ କେମିତି କହିଦେଲ? ଗୋଟେ ପଡ଼ିଯାଇଛି।
କାଇଁ ଏଠି।
ହୁଁ, ଆଉ ନା ଥାଉ, ସବୁ ନହେଲେ ପଳେଇବ ଖାଦ୍ୟ ସବୁ। ଆଉ ଧୋଇବ ତ? ଆଉ ଗୋଟେ ମସ୍କରା ପଳେଇଛି, ଥାଉ।
ସେ ସେ ବ୍ଲଡ ଗୁଡ଼ା ସାବୁନ
ହଉ ହଁ, ମୁଁ ନେଇଗଲି ତାହେଲେ।
ହୁଁ, ଯାଅ ବିଲେଇ ଦରକାର ନ ଖାଏ।
ନା ନା, ମୁଁ ଜାଗିକି ବସିବି ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧୋଇକି ଚାଲି ଆଇଲା ଚିକେନ୍।
ପଳେଇଲେ ଭୁରା ବାହାର
ଆଉ ବର୍ତ୍ତମାନ ଭାଉଜ ବି ଚାଲି ଆଇଲେ, ଚିକେନ୍ ହବ। ବର୍ତ୍ତମାନ କ'ଣ ପଡ଼ିବ କି?
ତେଲ ମା ଦେଖ କେତେ ଦେମି।
ମା କୁହ ତ, କେତେ ଦବ?
ଏତିକି
ଜାଣେ ସବୁ ଦେଇଦିଏ ମୁଁ ଦେଖାଯାଉଛି ମତେ କଡ଼ାରେ ଦେଖାଯାଉନି।
ଥିବ ନା କୁହ। ଦୁଇ ଏକୁଡ଼ା ତ ଜଣା ପଡୁନି। ଏଇଗୁଡ଼ା ତ ଜଣା ପଡୁନି, ବେଶୀ ହେଇଯାଉଛି ନା କହିବାଟା ନା।
ଗହିରାଟା ନା?
ହଁ, ଠିକ ଅଛି।
ଠିକ୍ ଅଛି ନା? ମା କହିଲେ ଠିକ୍ ଅଛି। ତ ବର୍ତ୍ତମାନ ଆଜ୍ଞା ମିଳିଗଲା, ଆସ।
ହଁ, ଯାଉଛି।
ପୁଣି କୁଆଡ଼େ ପଳେଇଲ? ମିଠା କାଠ ଆହା ପଡ଼ିଗଲା।
ଆହା,
କିଏ ଜଣେ ଆସିବ ଆଜି ତାହେଲେ ମୋ ପାଖକୁ।
କିଏ ତ ଆସିବାର ନାହିଁ।
ହଁ, କିଏ ଜଣେ ଆସିବ, ନ କହିକି ଆସିବ।
ନ କହିକି ଆସିବ। ହଉ,
ନ କହିକି ଆସିବ, ଚାଉଳ ଖାଇବ ନାହିଁ ଆମର।
ନ କହିକି କିଏ ପଳେଇବ? ଆଉ ବର୍ତ୍ତମାନ କ'ଣ ଦେଇ ଦଉଛନ୍ତି ଭାଉଜ ନୁଚି ନୁଚିକା?
ମିଠା କାଠ ହେରିକା ଅଳେଇଚ ଅଳେଇଚ
ଏ
ହଁ।
ହଁ।
ପାଣି ବାହାରିନି କିସ ଗ୍ଲାସ କରିଛି।
ହଁ, ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ପଡ଼ିବ।
ଢେର ତେଲ ଗରମ ହେଇଯାଉଛି।
ଯାଉ କାଢି ଟିକେ।
ହଁ, ଦାଉ କାହିଁ କାଟିଦିଅ ଭାଉଜ, ଜେଜେମା କହିଲେ।
ହଁ, ମାନେ ଲାଗୁନି ଲାଗୁନି ଚାଉଳଟା ହଠାତ୍ ଲାଗିଗଲା ସେଠି।
ତୁଳା କାଠ ତ।
ନା ନା, ସେଇଟା ତ ସେଇଟା ସେ ଶୁଖିଲା ଇଏଟା ବି ଦେଇଛି ନା।
ହଁ,
ଆଉ ଶୁଖିଲାଟା ଥିଲା ବହୁତ ତଳରୁ।
ହଉ ଆଉ ପିଆଜ ପଡ଼ିଗଲା। ବର୍ତ୍ତମାନ ମାନେ ସାଇଁ ସାଇଁ ଚିକେନ୍ ହେଇଯିବ ଆଉ ସାଇଁ ସାଇଁ ଖାଇଦେବା। ହଁ ତ ଭାଉଜ?
ହଁ। ଆଉ ଜେଜେମା କେତେ ଖୁସି ଚିକେନ ପାଇଁ। ରିଭ୍ୟୁ ନେବ ଯାଅ।
ହୁଁ,
ଜେଜେମା ରିଭ୍ୟୁ।
ଜେଜେମା ଚିକେନ୍ ଖାଇବ ତ?
ମୁଁ ଖାଇନି ଚିକେନ ଖାଇବିନି, ତେଲ ଖାଇମି।
ତେଲ ଯଦି ବହୁତ ହେଇଛି।
ହଁ, ସେ ତେଲ ତେଲ
ଆଜି ତେଲ ବେଶୀ ଅଛି।
ଆଜି କାକୁ ତା ତେଲ ବହୁତ ଦେଇଛି କହିଲା, ବୋଲେ ତମ କ'ଣ ଖାଅ ଜାଣେ, ତେଲ ବହୁତ ଦେଇଛି।
ତେଲ
ଆଉ କେତେ ହୃତ୍ପିଣ୍ଡ ନା?
ମୁଁ
ହୃତ୍ପିଣ୍ଡ ଦୁଇଟା ଦେଇଛି।
କିସ ଗାଡ଼ା?
ହେଇ ଯେ ଧଗ ଧଗ ଡାକେ ଏଇଟା। ହଁ ତ ହାଟ
ମା,
କୁକୁଡ଼ାର ହାତ ତମର ବି ହାତ ବାହାରିବ।
ହାଟ ଯେଇଟା ଏଇଠି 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 ହାତ ମାର, ଧଗ ଧଗ ଡାକିବ।
ମୁଁ ଭଲ ସେଇଟା ସେଗୁଡ଼ା କିସ?
ସେଇଟା ଦୁଇଟା ଦେଇଛି। କୁକୁଡ଼ା ଯେଇଟା ଧଗ ଧଗ ଡାକେ, ସେଇଗୁଡ଼ା ଦୁଇଟା ଦେଇଛି।
ମୁଁ ସେଇଟା ଖାଇବି, ତା ଗାଣ୍ଡି ଖାଇବି, ତା ଗୁଡ଼ ଖାଇବି।
ଖାଇବ, ଭଲ ଲାଗେ। ତା ଗାଣ୍ଡି ନୁହଁ, ତା ଗୁଡ଼ ନୁହଁ, ସେଟା ହାଟ।
ମୁଁ ସେ ତେଲ ଗୋଟେ ଖଣ୍ଡେ ଖାଇ ଆଉ ରସା ଆଳୁ।
ହଉ ହଉ, ଖାଇଦିଅ। ତେଲ ଖାଇବ ମୋ ଜେଜେମା, ତେଲ ଖାଇବ। ତାକୁ ସବୁ ତେଲ ଦବ ତ ହେଲା।
ମା, ସେଦିନ ପରା ମତେ ସବୁ ଦେବୁ ଦେଇ ଏକା 150 ଗୁଲି ଦେ।
ହଁ, ସବୁ ଖାଅ।
ଦେଖ ଏଇଠି କହ ତ, ତେଲ ବାଛିକି ଏଇଠି ଦିଟା ଦେଇଛି।
ହଁ ନା?
ମୋର ଗୋଟେ ଖାଇବାକୁ ନାହିଁ, ବାନ୍ତି ବାହାରି ଆସିଲା।
ହଉ, ସବୁ ଖାଇଦବ, କିଛି ନାହିଁ, ମୋ ଗୁଲ ଦିଟା ଖାଇଦବ। ହଉ ଫ୍ରେଣ୍ଡସ୍।
ମୋର ଆଳୁ ରସା ଝୋଳ ଖାଇବି, ଝୋଳ। ହଁ, ଆଉ କିଛି
ହଉ ହଉ ଭାଉଜ, କରିଦିଅ, ରାନ୍ଧିଦିଅ ଜଲ୍ଦି ଜଲ୍ଦି ହେଲା।
A few minutes later.
Friends, ଦେଖିପାରୁଥିବେ ଏଠି ବର୍ତ୍ତମାନ ସବୁ ଠିକଠାକ ହେଇଗଲାନି। ହଁ ତ?
ହୁଁ, ଗ୍ରେଭି ଆଳୁ ପଡ଼ିଯାଇଛି ସବୁ, ଖାଲି ଚିକେନ ପଡ଼ିବା ବାକି।
ଚିକେନ୍ ପଡ଼ିବା ବାକି ଅଛି।
ହଁ।
ମୁଁ ଆହୁରି କହୁଛି ବୋଧେ ଚିକେନ୍ ହେଇଗଲାନି।
ନା, ଆଳୁଟା ଦେଇଥିଲି, ଆଳୁଟା ସିଝିବ ନା ତାହେଲେ ଚିକେନଟା ତ ହେଇଯିବ ଜଲ୍ଦି।
ହଁ, ତ ଆଜି ପୁରା ଯେତିକି ଆଶା ବହୁତ ଭଲ ହବ। ତ ଖାଇଲା ପରେ ଟେଷ୍ଟଟା ଜଣା ପଡ଼ିବ। ହଁ ତ?
ହଁ।
ହଁ, ଟା କହିବ ନା, ଏତେ ଲେଟ୍ ହଁ କହିବ ନା। ଆଉ ୱାଲପେପର ଦେଖିପାରୁଥିବେ, ପୁରା ନୋଟିଫିକେସନ୍ ଆଇବାକୁ ଟମ ଟମ ବାହାରି ପଡ଼ିଲା।
ଏଇଟା ଟୁଙ୍ଗି ନେଇଯାଉ ଉଠିକି।
ନେବି।
ଆଜ୍ଞା।
ଏଇଟା ଆମ୍ବ ସବୁ ଗଲା ବାହାରେ ଆମ୍ବ ଆମ୍ବ।
କେଜାଣି ମା ଜେଜେମା କହିଲେ ତ ଆମ୍ବ କିଛି ନାହିଁ।
ଏ ତ ଆମ୍ବ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ ନୂଆ ଜିନିଷ ଆସିଲା। ବର୍ତ୍ତମାନ ଆମ୍ବ ଆସି ପହଞ୍ଚିଛି। ଆଉ କ'ଣ ହବ ଭାଉଜ?
ତମେ ଆସ ତାହେଲେ।
ନୂଆ ଜିନିଷ କ'ଣ ହବ?
ହଁ, ମୁଁ ଜାଣିନି, ମୁଁ ଏଇଠି ଆସିକି ଜେଜେମା ଥରେ ଶିଖେଇଲେ ଆଉ ତାପରେ ମୁଁ ଜାଣିଲି।
ଦେଇଦେ ତୋ ମାନୁ ମୋ ହାତ।
ମାନେ ଭାତ ଭିତରେ ଆକୁ ଦିଆହବ, ମାନେ ଭାତ ହବା ଆଗରୁ ଦିଆ ହୁଏ, କିନ୍ତୁ ଏଇଟା ଭାତ ହବା ବେଳେ ଦିଆ ହୁଏ, ମାନେ ହେଇସାରିଲା ପରେ ଦିଆହବ।
ହଁ, ଆମ୍ବଟା ପାଚିଛି।
ଭିତରେ ପୁର ଭିତରେ ମାନେ ହବନି।
ହଁ, ସେ ଥାଉ।
ତମେ ଆସନ ଉଠିବ ନା?
ସେତକୁ ଜୁଡ଼ି ହେଇଥିବ ତ।
ନା, ଜୁଡ଼ିବନି, ଭାତ ଜୁଡ଼ିବ ନା ପାଚିଲା ଗୁଡ଼ା।
ଦେଖିବା ତ ଏମିତି ଟିକେ ଆଗରୁ ଦିଆ ହୁଏ, ଦେନେ ହଉଛି ପୁରା ସିଝିଯିବ, ସେଇଟା ଖାଇଲେ ଭଲ ଲାଗେ।
ଖାଲି ଏଇ ବାଟେ ନଉଟି ଦେ ଭାତ
ନା, ତାକୁ ଢାଙ୍କି ଦେଇଛି।
ମା, ଟିକେ ଇଏ କରିଦିଅ ନା।
ଆଉ ଟିକେ ଦେ, ଆଉଥରେ କରିଦେବ।
ନା, ସେ ଗରମରେ ହେଇଯିବ।
ହେଇଯିବ ତ?
ହଁ, ଆଉ ଟିକେ ସିଝେଇ ନଉଟୁନି ସେ ଦେଇ।
ହଉ।
ଏ ମା, ଚିକେନ କେତେ ପାଣି ବାହାରିଛି ଦେଖ।
ହଁ, ଚିକେନର ପାଣି ବହୁତ ବାହାରିଲା।
ଜମା ଦେଇନଥିଲି ମୁଁ।
ଦେଖିପାରୁଥିବେ, ଚିକେନ ପାଣି ବହୁତ ବାହାରିଲା।
ମୁଁ ଆଜି ରିଏଲାଇଜ କଲି, ମୁଁ ଭାବିଲି ନା ଆଜି ଚିକେନ ପାଣି ଦେବିନି। ମୁଁ ଥରେ ଥରେ ଦେଇଦିଏ, ମୁଁ କହିଲି କାଳେ ହେବନି।
ହଉ, ଚିକେନ ହଉଛି, ହଉ ଆଉ।
ଆଉ ତାର କେମିତି ହବ କିଏ ଜଣେ ତାର।
ହୁଁ।
ମୁଁ କହିଲି ଚିକେନ କେମିତି ହବ କେଜାଣି, ମୁଁ ତ କେବେ ରାନ୍ଧେନି, ବାସ୍ ଫାଷ୍ଟ ଫୁଡ ରାନ୍ଧେ ଆଉ।
ଭାତ ହେଇଛି, ଚିକେନ ହେଇଛି, ଆମ୍ବ ବି ଦେଇ ଦିଆହେଲା, ଖାଲି ଖାଇବା ବାକି ଅଛି ଆଉ। ହେଲା।
ହଁ, ଦେଇଦିଅ।
ହୁଁ।
ତ ଏଇଠି ଦେଖିପାରୁଥିବେ ଚିକେନ ହେଇଗଲା, ଖାଇବା ବର୍ତ୍ତମାନ ଆଉ।
ରନ୍ଧା ସରିଗଲା?
ହଁ, ଖାଇବନି ତମେ?
ହଉ ହଉ, ଖାଇବା ସମସ୍ତେ ଆସୁ।
ହଁ, କହିଲି ସମସ୍ତେ ଆସିଲେ ଖାଇବା।
ରାଜୁ ସକାଳ ପରୁ ଖାଇନି, ତାର କିସ ଖାଇଛି କିସ କରିଛି ବାଦ ଖାଇଛି କହୁଛି।
ହଁ, ମୁଢ଼ି ଖାଇଛି ଘରେ ମାର୍କେଟରୁ।
ଦେଇ ଏତେବେଳେ କେଇଠି ବୁଲିବ ପୁଟରା ଛକର।
କିଏ ଆଣେ ସେମାନେ ଗାଧିବୁନୁ କି ତୁ?
ହଁ।
ଯା ଶୀଘ୍ର, ଜିଜୁ ଚାଲେ ସେଟା ଗାଧି ଦବ ଯା। କିସ? ହଁ, ତ ଜିଜୁ ଗାଳି ଦବନି ତ, ଯା ଶୀଘ୍ର ଯା।
ଦେଇଟାକୁ ଢାଙ୍କିଲୁନି ଯେ।
ହଁ, ଡାକିବି।
ଆସିଗଲ?
କ'ଣ କରୁଛ ଘରେ?
କିସ ଅପା ଏଠି ରାନ୍ଧୁଥିଲା ଆଉ ସିନା ଗାଧେଇକି ଇଆଡ଼େ ବାହାରିଛି।
ଓହୋ, ହଉ।
ହେଇ ଗୋଟେ ଖାଲି।
ଥଣ୍ଡା ନାହିଁ।
ଏବେ ସୁଟ୍ ପିନ୍ଧିକି ଚାଲିଯାଇଛ?
କେତେ ସୁନ୍ଦର ଦିଶୁଛି।
ରାନ୍ଧା ସରିଛି ତ?
ହଁ, ସରିଯାଇଛି, ଏତେବେଳକୁ ଆସିଛ।
ଦେ ତ ସେ ମଗଟା, ଏ ମଗଟା ମୁଁ ଆଣେ। ଏଇଟା କାମ କରିବ ଦେ ରେ।
ପାଣି ବାହାରୁନି ଯେ।
ବାହାରୁନି। ହଁ, ପାଣି ଆସିଛି।
ହଁ, ଆସିଥିଲା, ତାପରେ ଟିକେ ଟିକେ ବନ୍ଦ ହେଇଗଲା, ତାପରେ ମୁଁ କହିଲି
ହଁ। ହଁ ମା, ପାଇପ୍ କାଇଁ ଫୁଲା ଦରକାର ଆଣୁଛୁ।
ନା, ଆଣିବୁ ନା।
କିସ ହେଲା?
ସେ ବୋଧେ ଦୋଳିରେ ଉଠେ।
ହୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଗଲି। ଆଉ ଏବେ ମାନେ ଖାଇବା। ଏଠୁ ସକାଳ ପୂର୍ବରୁ ମୁଁ ଯେ ମାନେ ବାହାରେ ଯାଇଥିଲି, ତ ସେଠି କେବଳ କେକ୍ ଗୋଟେ ଖାଇଥିଲି, ରାବିଡ଼ି ଗୋଟେ ଖାଇଥିଲି ଆଉ ପାଣି ପିଇଥିଲି, ଆଉ କିଛି ଖାଇନି ଏତେ ଯାକେ। ତ ଏବେ ଆସିଲି, ଭାତ ଟିକେ ଖାଇଲି। ଏବେ ଚିକେନ୍ କ'ଣ କଷା ଭଳିଆ କରିଦେଇଛ?
ନା, କଷା ନୁହେଁ, ଅଛି ମାନେ ଥିଲା ନା, ଦେଖୁନ ଏଇ
ଓହୋ,
ନା, ମୁଁ କହିନି।
ଅଛି, ମାନେ ଉପରେ ସର ପଡ଼ିଯାଇଛି।
ଗ୍ରେଭିଟା ମସ୍ତ ହେଇଛି ଗ୍ରେଭିଟା ମସ୍ତ ହେଇଛି।
ଠିକ ଅଛି। ଇ ମା, ଉଛୁଣି ନେଇ ପଡ଼ିଥାନ୍ତା, ମୁଁ ଚାହିଁଥାନ୍ତି ଆଗ।
କି ସବେ
ହୁଁ।
ମାଛି ନେଇଯାଉ ବିଲେଇକୁ, ନେଇ ପଳେଇବ, ମତେ ଡର ଲାଗୁଛି।
ପିଟି ସେମାନେ ପଳେଇବ, ତମେ ପିଟିବନି କାହାକୁ।
ସେଥିରେ ମାଂସ, କଞ୍ଚା ମାଂସ ଆସିକି ଜରିରେ ମୁହଁ ପୁରି ଦଉଛି।
ତମ ସେଠିକି ଯାଅ।
ସେମାନେ ବଦମାସ ହେଉଛି ସେଗୁଡ଼ା କଟିକା, ସେଗୁଡ଼ା ଜାଣିନି, ସେଗୁଡ଼ା
ଏ
ସେ ଭାଉଜ ବସିଛି,
ପିଟିବ ଦେଲେ ସେମାନେ ଶିଖିବ ସେମାନେ।
ଖାଇବା ଶିଖିଛି କିଏ ତାକୁ?
ଏଠି ଖାଇକି ଯିବା।
ହଁ, ତମେ ବାଡ଼ା ବାଡ଼ି କରିଦିଅ, ତମେ ବସି ପଡ଼ ଟିକେ ହେଲା। ଖାଇବେ ନା ତ ଖାଇନେବା ଟିକେ, ଆଉ ଭୋକ ଲାଗିଲାଣି ପ୍ରବଳ ଜୋର। ଏମାନେ ବସିଲେନି।
ଏଇଟା ଦେନି।
ଏଇଟା
ଯାହାକୁ ଦେଇଦେ ଛୋଟ।
ଖାଇପାରିବନି ସେ।
କିଏ?
କମେଇ ଦିଅ।
ଆରେ, ବିଜୁକୁ ଦିଅ।
ନା, ବିଜୁଳି ଥାଳି ଅଛି।
ନା, ସେଇଟା ବଡ ଇଏ।
ତମେ ଦି ଜଣ।
ତାହେଲେ ମଝିରେ ଆଉ ଦିଅନି, ମଶା ହେଇଗଲା।
ହଁ, ଏଇଟା ଏଠୁ ଦେ।
କାହିଁକି ଯାଇହବନି ତ।
ମୁଁ କମା କମା କମା।
ଦେ।
ଥରେ ଦେଖୁଛି ନାଇଁ।
ତ ଫାଇନାଲି ଖାଇବା ପାଇଁ ବସି ପଡ଼ିଲେ,
ପିଆଜ ଦେବୁ ଯେ।
ଖାଇବା ଆଉ।
ପିଆଜ।
ଆଣ ଆଣ,
ପିଆଜ।
ଚିକେନ୍ ଆଣ।
ପିଆଜ ଗୋଟେ ହେଇଯାଇଛି, ସେପଟେ ଯିମି ଏମିତିରେ।
ରାଞ୍ଚି ଅଛି,
ହଁ।
ରାଞ୍ଚି କି?
ଆଜି ହୋଟେଲରେ ରାନ୍ଧିକି ଆସେ।
ବାଲେଶ୍ୱରରୁ ସେ ଆସିଥିଲା।
ଏଇ ଦେ, ଇଏ ଆଉ ଗୋଟେ ପିଆଜ ଦେ ତୁମକୁ।
ହୁଁ, ଓକେ।
ପିଆଜ।
ରୁହ, ଦିଆ ରୁହ, ଦିଆ ହବ।
ସେଠି ନାହିଁ କି?
ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ଖାଇବା ପାଇଁ ବସିଗଲେ। ତ ଆମର ବି ବସିଗଲେ, ସମସ୍ତେ ବସିଛନ୍ତି ହେଲା।
ମୁଁ ଖାଇବା ଷ୍ଟାର୍ଟ ହେଇଛି।
କେବଳ ଜେଜେମା ଆଉ ମା ବାକି ରହୁଛନ୍ତି। ମା ତ ଶୋଇଛନ୍ତି, ଉଠିଲେ ଖାଇବେ। ଆଉ ଜେଜେମା ବାଡ଼ା ବାଡ଼ି ସବୁ କରୁଛନ୍ତି। ତାପରେ ତାର ସେମାନଙ୍କ ତା ଶାଶୁ ଖାଇବେ ଆଉ। ଓକେ, ତ ଚାଲନ୍ତୁ ଆଜିକା ଚିକେନଟା ଟେଷ୍ଟ କରିବା କେମିତି କ'ଣ ହେଇଛି। ତ ମୁଁ ତ ଘରେ ନଥିଲି, ଆସିଲା ବେଳକୁ ଚିକେନ୍ ଫିକେନ୍ ହେଇଛି ହେଲା, ଦେଖିବା ଆଉ କେମିତି କ'ଣ ଟେଷ୍ଟ ହେଇଛି। ଯେହେତୁ ଶାଳୀମାନେ ଆଜି ପଳେଇବେ, ତ ତାଙ୍କ ଉପଲକ୍ଷେ ହେଉଛି, କିନ୍ତୁ ଖାଇବେ ସମସ୍ତେ। ଆଉ ଭଲ ହେଇଛି।
କେମିତି ବନାନା?
ଭଲ ହେଇଛି, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ନା ମାନେ ଖାଇବା ଷ୍ଟାର୍ଟ କରିନାହାନ୍ତି। ଇଏ କେମିତି ଲାଗୁଛି ଟେଷ୍ଟ?
ଭଲ ହେଇଛି।
ତମର ଆରମ୍ଭ କର, ତମ ଉପଲକ୍ଷେ ହେଇଛି, ତମର ଆରମ୍ଭ କରୁନ। ଠିକ୍ ଅଛି।
ଏଇଟା ନବୁ ତୁ ନା?
ଆଚାର।
ହଁ, ସେତେବେଳେ ଏଇଟା ନବୁ। ତୁ ନବୁ ଏଇଟା ନବୁ ତୁ, କେନ ସେତେବେଳେ ସେ ଖାଇଥିଲା ଏଇଟା ସବୁ।
ହୁଁ।
ତୁ ନବୁ?
ହଁ, ନେବ ଆଚାର ନେବ, ଦିଅ।
ପାଣି ରହିଯାଇଛି। ଜମା ସେ ମିଠା ବେଶୀ ଦିଅନି।
ଏତିକ ଖା ତାହେଲେ ଆଉ ଦେ।
ହଁ, ଦିଅନି ତମେ ବେଶୀ ସେ ବଡ଼ ବଡ଼ ମିଠା ଦେଇଦେଉଛ।
ତୁ ନବୁ? ଓ ତୁଇ
ମନା କରୁନଥିଲି।
ସମସ୍ତେ ନେଉଛନ୍ତି, ଭଲ ହେଇଥିବ।
ସେଇଟା ସେଇଟା କେରା କଥା।
ହଁ। ହଁ, ଥାଉ ଥାଉ ଥାଉ।
ଆମ୍ବ ଆଉ କାଢୁଥିଲା କି?
ତୁ ନବୁ
ତ ଫ୍ରେଣ୍ଡସ୍, ଖାଇବା ପିଇବା ସାରିକି ଆମେ ଟିକେ ରେଷ୍ଟ ନେଇଥିଲୁ। ତ ରେଷ୍ଟ ନେଇ ସାରିକି ବର୍ତ୍ତମାନ ଉଠିଲୁ। ଆଉ ଉଠିଲା ବେଳକୁ ଟ୍ୱିଙ୍କଲ୍ ଏକା ମାନେ ବାହାରି ସାରିଲେଣି, ମାନେ ଘରକୁ ଯିବେ ବୋଲିକା। ଟ୍ୱିଙ୍କଲ୍, ଶ୍ରାବଣୀ ଏମାନେ ସମସ୍ତେ ଆସିଥିଲେ ଆମ ଘରକୁ ରଜ ପାଇଁ। ତ ସେମାନଙ୍କ ସ୍କୁଲ ବି ସବୁ ମାନେ ଖୋଲିଯିବ, ତାପରେ କି ମାନେ କେତେବେଳେ କ'ଣ ଆସିବେ ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଆସିଥିଲେ, 2 ଦିନ ଖଣ୍ଡେ ରହିଲେ, ତାପରେ ବର୍ତ୍ତମାନ ଆଜି ପଳାଉଛନ୍ତି। ମାନେ ରହି ବି ଥାନ୍ତେ ଯଦି, ତାଙ୍କ ଯେଉଁ ଭାଇଟା ମାନେ ବଦମାସ ଆପଣମାନେ ଜାଣିଛନ୍ତି, ତ ସେ ଘରେ ରହୁନି, ଇଆଡ଼େ ସିଆଡ଼େ ଦୌଡ଼ିକି ପଳେଇ ଯାଉଛି। ଏମାନେ ଥିଲେ ଟିକେ ତାକୁ ମାନେ ଧରେ ଏକା। ତ ଏମାନେ ପଳେଇ ଆସିଛି, ଘରେ ପରୀ ଏକା, ତା ଭାଇ ଏକା ହେଲା, ତ କେହି ସମ୍ଭାଳିବା ପାଇଁ ନାହିଁ। ତ ସେଥିପାଇଁ ଏମାନଙ୍କୁ ଛାଡ଼ି ଦେଇ ଆସିଛୁ ଆଜି। ତ ପୁଣି କେବେ ଫ୍ରି ହେଲେ ଆସିବେ, କିନ୍ତୁ ମାନେ ଏକା ସାଙ୍ଗରେ 2 ଜଣ ପଳେଇ ଆସିଛି ଘରେ, ତାକୁ ସମ୍ଭାଳିବା ପାଇଁ କେହି ନାହିଁ ହେଲା। ନା କ'ଣ କହୁଛ?
ମତେ ନେଇଯିବନି ତ?
ଭଉଣୀ ଏକା ପଳେଇ ଯାଉଛି, କେତେ ଦୁଃଖ।
ମତେ ନେଇଯିବନି ତ ଘରକୁ?
କୋଉଠି ଗଲ କେନେଲ ତମେ ତ ତମ ପାଇଁ ଆମ ଘରର। ଇଏ ଭାବୁଛି ଇଏ ତା ଘରକୁ ଯିବା ଆଉ ଥରେ। ତ ତମ ଏବେ ଘରେ ଏଇଟା ବା
ହଁ, ସେ ଯାଇଛନ୍ତି।
ନା ଯିବା। ଆଉ ଆକ୍ଚୁଆଲି ଆଉ 2 ଦିନ ପରେ ୟାଙ୍କ ଗାଁରେ ୟାଙ୍କର ସବୁ ସାଙ୍ଗମାନଙ୍କର ଗୋଟେ ମିଟଅପ୍ ଅଛି, କିସ ଭୋଜି ଅଛି ନା ଫିଷ୍ଟ ଅଛି ଟିକେ, ତ ଯିବା ଟିକେ ପ୍ଲାନିଂ ଅଛି।
ଭୋଜି।
କ'ଣ ହେବ ଏତେବେଳେ ତ ଫିକ୍ସ ହେଇନି, କାମ ତ ବହୁତ ସାରା ପେଣ୍ଡିଙ୍ଗ ପଡ଼ିଛି, ତଥାପି ଯିବା ବୋଲି ଭାବିଛେ ନା, ତ ଯିବା। ଆଉ ତ ସେଦିନ ଗଲେ ତମେ ଏଠି ପଶିକି ଆସିବ ହେଲା। ହଉ, ତ ବର୍ତ୍ତମାନ ଯିବା ଟୁଇଙ୍କଲକୁ ଛାଡ଼ିତେ। ଆଉ ଏଠି ଇଏ ସାନୁ ଦୁଇଟା ଇଏ ଆଣିଥିଲା, ହାର୍ଡ଼ ପେପ୍ସି ଆଣିଥିଲା, ଅଛି ଫ୍ରିଜ୍।
ପେପ୍ସି ଆଣିଥିଲି, ଖାଇବନି। ସେଦିନ ବି 2ଟା ଆଣିକି ଦେଇଥିଲା।
ଆଉ ବିଜୁ ଖାଇଦେବୁ ହେଲା, ଫ୍ରିଜ୍।
କୋଉଠି ସେ କଳା ଆଣିଥିଲା, ମୁଁ
ନାଇଁ, ପିତା ଲାଗୁଛି ନା, ମୁଁ ଖାଇନି।
ସେ କଳା ଗୁଡ଼ା ରଖିଦେଇଛି।
ଆଉ ଆମର ଦେଖିପାରୁଥିବେ ଯେଉଁ ଚାଷ କରାହେଇଥିଲା ଭେଣ୍ଡୁ ଆଉ ବାଇଗଣ, କାକୁଡ଼ି, ତ ସବୁ କିଛି ଗଛ ବର୍ତ୍ତମାନ ଉଠିବା ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ଭଳିଆ ମାନେ ବାଡ଼ି ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ତିନିଟା କେତେ ଶୋଇଛି।
ଲମ୍ବାରେ କ'ଣ ସେମାନେ ଜୁହାର ହେଇଯାଉଛି ପୁରା ଏକା ମୂଳରେ।
ହଁ ବା, କେତେ ଦିନ ଆସିଥିଲା
କ'ଣ କଥା କ'ଣ?
ଲମ୍ବା ହେଇକି କର,
ଯାହା କୋକର ମୋଟର କଥା ହଉଥିଲା।
ହଁ,
ଉକୁଣି ସଫା କରିଦେଇଛି, ଏକଲା
ଭଲ ଟିକେ ଭଲ
ଥାଉ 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 ଥାଉ।
ଆସିବୁ ହେଲା।
ଆସିବ, ଲମ୍ବା ହେଇକି କର, ଜାଣୁ।
ଉକୁଣି ସଫା ଆଉ ମୋ କଥା ଶୁଣୁନି
ହୁଁ ହୁଁ ଥାଉ।
ଜାଣୁ ଭଲ ଗୋଟେ
ବା। ବେଞ୍ଚ ଛାଡ଼ିଦେଇ ପଳେଇ ଆସିବୁ, ମେଘ ଆସିବ।
ହଁ, ଖାଲି ଜମି ଆସିବ ଆଉ।
ଏ ଚାଲି ଆସିବୁ ବସ।
ବହୁତ ଆସିଥିଲା।
ଦିଦି ଟିକେ ଦଉନ ତ ଟେଷ୍ଟ କରିବ।
ନେ ଟିକେ
ବନ୍ଧୁ ବାସକୁ ଯାହା ଖାଇବେ ଜାସ୍ତ ଫେରିବ।
ସେଟା ଶିଖିନ, ସମ୍ମାନ ଶିଖିନ।
ଏବେ ଶିଖିନ
ଟିକେ ଖା।
ଯାଇକି ଘରେ କହିବ ତା ମା ପାଖର ବୁଢାକୁ ଯାଚି ମତେ
କିସ କହିବ?
ଯାହା ଖାଇ ଯାଚି ଦବନି ତ।
ଯାହା ଖାଇଲେ ଜାସ୍ତ ହୁଏ ହେଲା।
ତମ ନିୟମଟା ତ ପାଳନ କରିବ, ତ ତା ଖାଇବନି ନା କହିଦବ।
କରୁଥିଲା। କେତେ ଦିନ ଆସିଥିଲା, ଚଟର ପଟର କରୁଥିଲା।
ଗାଣ୍ଡୁ ନବ? ହେଇ ହେଇ ଦେଖ ଟିକେ, ବଢ଼ିଆ ଜିନିଷଟା ଦିଦି, ଦେଖାଅ ଟିକେ।
ଏଇଟା କୋଲ କୋଲ ବୋଲ ଲାଗେ। ଗୁଡ଼ হবে।
ଗୁଡ଼।
ନା, ଗୁଡ଼ ନୁହେଁ, ଗୁଡ଼ାକୁ।
ହଁ।
ଏ ଯଦି ସେଣ୍ଟ ଯଦି ମାନେ ଯଦି ହେଇନଥାନ୍ତା, ଯିଏ ପାରୁଥିବ ମାନେ ଖାଇ ଦେଇଥାନ୍ତା।
ହଁ।
ଆରେ ଭାତ ପଖାଳ ନ ଖାଇଲେ ଚଳିବ, ଏ ନ ଖାଇଲେ ଚଳିବନି ନା ଦିଦି?
ତୋ ଭାଇ ପେଣ୍ଟ ଦେଇଦେଉଛି ଟିକେ ଠିଆ ହେଇ।
ନା।
କତିବାରି ପେଣ୍ଟଟା ରହିଛି, ନେଇଯା।
ହଁ, ତମ ଭାଇ ଆସିଥିଲା, ପ୍ୟାଣ୍ଟ ଛାଡ଼ିଦେଇ ପଳେଇଛି ସନ୍ତକ।
ବଡ଼ ପ୍ୟାଣ୍ଟଟା।
ତମରି ଭାଇଟା ଦେଖନି, ଆମର ନୁହେଁ।
ହଁ ବେ, ଆମର ବିଜୁଟା।
ମୋର ଏତେ ବଡ଼ଟା।
ଦେଖି ପ୍ୟାଣ୍ଟ ଫ୍ୟାଣ୍ଟ ଜାମା ଫାମା ସବୁ ଘୁଷିକି ନେଇଛୁ।
ଆମର ବିଜୁ ପ୍ୟାଣ୍ଟକୁ ନେଇ ପଳି ଦେଇଛୁ ନା।
ବିଜୁର ପ୍ୟାଣ୍ଟ ନା?
ହଁ, ବିଜୁ।
ଧୂଆଁ ଆଇଲା।
ଧୂଆଁ ମୁଁ ଯାଇଛି।
ଧୂଆଁ ଗାଈ ପାଖରେ ଦିଆହେଇଛି ନା, ସେଟା ଆସୁଛି।
ଧୂଆଁ ଯାଇଛି, ସେ ଇଏ ହଉଛି ଖାଲି ଗାଁଠ।
ହୁଁ।
ହଉ, ଗୋଇଂ।
ହୁଁ, ବିଜୁ କହୁଛି ଗୋଇଂ।
ହେଇକି ନଈ ଆଡ଼ରୁ ଛାଡ଼ି ଦେଇକି ପଳେଇ ଆସିବୁ।
ଏଇଟା ନେଇଯିବ କି?
ଜାଣୁ, ନଈ ଆଡ଼ରୁ ସେଇଠି ଛାଡ଼ି ଦେଇକି ପଳେଇ ଆସିବୁ, ଯିଆଡ଼େ ଯିବ ଯିବ।
ହୁଁ, ନହେଲେ ସେଠି ତ କାଦୁଅ ଅଛି,
ଆହୁରି ଅଛି ଘର ଆଏ।
ସେଟା କାଦୁଅ ଅଛି, ଦେଖ ସେଟା।
ହଁ, ଦିଟା ଫୋନ କରିନି ନା ବେବି?
ହୁଁ, ଏଇଟା ନେଇଯାଏ।
ବେବି, ଦିଟା ଫୋନ କରିନି।
ଆଜ୍ଞା ନା।
ଯା, ସିଏ ରହିଲା ସେଠି।
ଦେବି, ତମ ଦିଟା କାଇଁ ଆସିବ ଯେ କାଇଁ?
ସିଏ ଆଜି ରିସେପସନ ରାତି ବେଳକୁ ନା, ସେ ପେଟ ଫାଡ଼ିକି ଆସିବ
ରିସେପସନ୍ ଖାଇଦେଇକି ଆସିବ, ରିସେପସନ୍ ଖାଇଦେଇକି ଆସିବ।
ରାତିରେ ତ ମୁଁ ତ ଦିନ ବେଳା।
ନା ନା, ଆସିବ।
ବାବା ବେଞ୍ଚ ପଳେଇ ଆସିଲା।
ହୁଁ।
ନଈ ଆଡ଼ରୁ ଛାଡ଼ି ଦେଇକି ପଳେଇ ଆସିବୁ।
ବାବା କିସ କରୁଛନ୍ତି?
ଯିଆଡ଼େ ଯିବ ଯିବ।
ସେଟା କୋଉଠି ଏକ ବର୍ଷକୁ ମାଡ଼ିବ ତ?
ବଢ଼ିଆ କିନ୍ତୁ ଦେଖାଯିବ, ମାନେ ବଢ଼ିଆ ବିଜୁ। ଏଇଠୁ ଜଷ୍ଟ ପକେଇଦେଲେ ପୁରା ମାଡ଼ିଯିବ, ପୁରା ଗ୍ରୀନ୍।
ହେଇ ହେଇଯିବ
ଆଉ ବର୍ଷା ଦିନ ତ ସବୁଆଡ଼େ ଗ୍ରୀନ୍ ହବ।
ଭାଇ, ଏଟା ହଉଛି ନା ସେଟା ବି ଏକ ବର୍ଷକୁ ହବ ସେଠି ସେଟା।
ହଁ, ମସ୍ତ ଦେଖାଯିବ। ଏଥର ସବୁ ଚାଷ ହଉଛି ନା, ସେ ଦେଖୁନ ବାଇଗଣ ଚାଷ, ଭେଣ୍ଡି ଗୁଡ଼ା ପୁରା ମସ୍ତ ଦେଖାଯାଉଛି। ହେଲେ ସବୁ ହବ।
ଘରକୁ ନେଇଯିବୁନି, ସେଇଠି ଛାଡ଼ି ଦେଇଯିବୁ ନଈ ପାଖରେ, ଯେ ଆଡ଼ ହଜିବ ହଜିବ।
ହୁଁ। ତ ଫ୍ରେଣ୍ଡ, ସମସ୍ତେ ବର୍ତ୍ତମାନ ବାହାରି ସାରିଲେନି ଆଉ ଯିବା ଏବେ ବର୍ତ୍ତମାନ ବାହାରିକି।
ଯିବୁ।
ତ ଆକ୍ଚୁଆଲି ଟ୍ୱିଙ୍କଲର କାନ ଫୁଲ ହଜି ଯାଇଥିଲା ମାନେ କହୁଥିଲା, କିନ୍ତୁ ମା ମାନେ କୁଡ଼ିକି ମାନେ ପାଇଥିଲେ, ତ ମା ବର୍ତ୍ତମାନ ନେଇକି ଆସିଲେ ଆଉ
ମତେ ପଳେଇ ଆସ, ଏ ଗାଡ଼ି ଚାବି ଆଣିନ
ତମେ ଯିବ ଜାଣିଛ?
ବର୍ତ୍ତମାନ ପିନ୍ଧିକି ଯିବ। ଆଉ
ଗାଡ଼ି ଚାବି ଆଣିଛୁ?
ଭାଇ, ଗାଡ଼ି ଚାବି ଆଣିଛ କି?
ଏଇଟା ତ ନା ରେ, ଚାବି ଆଣିନି ଆ ଜାନ।
ହେ।
ତମେ ଯିବ।
ଏଇଟା ହଜି ଯାଇଥିଲା ତ।
ଏ ଶୋଇଲା ବେଳେ ଖୋଲିଥିବ ବୋଧେ।
ନା, ସେ ରଖିଥିଲା, ମୁଁ ବିଛଣା ଉଠେଇଲାରୁ ତଳେ ପଡ଼ିଥିଲା, ମୁଁ ସେ ଥାଳି ଉପରେ ରଖିଦେଇଥିଲି।
ଓହୋ।
ପେଣ୍ଟିଂ ହେଇକି ଯାଉଛୁ କେନାକି ବାଟରୁ ଚାଲିଯିବୁ ନାଇଁ ସେଇ ବାଟ।
ହଁ, ଦେଖିବ ୟାକୁ, ଦେଖିବ କାଇଁ ଫେରା ଫେରା ହେଇଯିବ।
ହଁ। ହଁ।
ଫେରାର ହେଇଗଲେ ପୁଲିସ ଲଗେଇଦେବି।
ଭଲ ଭଲ ଧରତା ତମକୁ ନେ।
ତାକୁ ଲାଜ ଲାଗୁଛି ନା, ତ ଲାଜ କରନି।
କେତେବେଳେ ପଳେଇଯିବ ଚୁପ୍ କରି, ଲାଜ ଲାଗୁଛି।
କି କଥା ଏଗୁଡାକ!
କିଛି କରିବୁ
ଲଜ୍ଜା, ଲଜ୍ଜା।
ତମକୁ
ତମେ ଚଢ଼ିକି ଯାଉନ,
ଗାଡ଼ି କାହିଁକି?
ଗାଡ଼ି
ଗାଡ଼ି ସେଠି ଅଛି।
ଓ, ରାସ୍ତାରେ କି
ନୁଚିକି ଯାଇଛି।
ଉଠିକି ଯା।
ହଉ।
ଯିବ, ଯିବ ସମସ୍ତେ।
ପାଉଁଜି କାହିଁକି?
ପାଉଁଜି କାହିଁ? ସିଡ଼ି ଖାଇ ଯାଇଛି।
ଅଛି, ବ୍ୟାଗରେ ଅଛି।
ଦେ,
ସମସ୍ତେ ଯିବ।
ହଉ,
ବେଗରେ ଅଛି। ଚାକା ଚାକା ସମସ୍ତଙ୍କୁ ଡାକିଲା।
ହଉ ଚାଲ।
ପୁଣି ବସରେ ଚାଲି ଆସିବ ହେଲା।
ଯିବ ମଉସା।
ତମର ଆସିବ ହେଲା, ଯେତେବେଳେ ଫ୍ରି ରହିବ ବସ୍ରେ ପଳେଇ ଆସିବ, କଲ୍ କରିଦେବ ଜିଜୁ ମୁଁ ଯାଉଛି, ବସ୍ ପାଖକୁ ନେଇଯିବ ହେଲା।
ଏ ଭାଇ, ଏ ଦି ଜଣଙ୍କୁ ଝୁଲି ଦିଅ।
5 ଟଙ୍କା ତ ନବ, ଆଉ ବେଶୀ ନବ।
ହଁ, 5 ଟଙ୍କା ବସ୍ ଆଉ କିସ।
ଏଇ ସେଇଟା ଆସିବୁ, ମାଛ ନେଇକି ଆସିବୁ, ଆଉ କିଛି ହଉ।
ମା,
ସେ ଚକୋଲେଟ୍ ଫକଲେଟ୍ କିଛି ଆଣିବା ଦରକାର ନାହିଁ, ମାଛ ଟିକେ ନେଇ ନେବ, ପଳେଇ ଆସିବ, ବାସ୍ ହେଇଗଲା। ମୁଁ ଜେଜେମା ଖୁସ୍।
ଭାଇ, ଜାଣିଛୁ ନା, ଆମ ପାଇଁ ଅନ୍ୟାୟ ହଉଛି।
କିସ ଅନ୍ୟାୟ?
କୋଉ ଛୁଆ 10 ଟଙ୍କା, ଝିଚୁଆର 5 ଟଙ୍କା,
5 ଟଙ୍କା।
ହଁ,
ହଁ, ଏଟା
ଅନ୍ୟାୟ।
ଲକ୍ଷ୍ମୀ, ତମ ଲକ୍ଷ୍ମୀ।
ଲକ୍ଷ୍ମୀ, ଏଟା ଜଗନ୍ନାଥ।
ସେମାନେ ଲକ୍ଷ୍ମୀ ପାଇଁ ମାନେ
ଅତି ହାଲତ ଲକ୍ଷ୍ମୀ ହେଲା
ସତରେ ଗାଡ଼ି କାହିଁକି ଚାଲିକି ଯିବୁ?
ଲକ୍ଷ୍ମୀ।
ଗାଡ଼ି। ହଁ,
ଚାଲିକି ଚାଲିଆ।
ଆସ,
ହଉ, ତମ ରୁହ, ଆମର ଆସିଲେ ଆଉ।
ଆମେ ଏଠି ରହିଯିବା ତ
ହଁ, ଆଉ ତମର ଯିବ ତ?
ଗଲେ ହେଇଥାନ୍ତା।
ଆମର ଯିବାନି ଜାଣିଛୁ।
ଯିବା
ନା ନା, ଥାଅ ତମର।
ନା, ଯିବିନି, ଯାଅ।
ଆଗେ ଯିବେନି ଭାଇ।
ହଉ, ଇଏ ଚାଲ। ଆଉ ଟ୍ୱିଙ୍କଲ୍ ଫ୍ରି ରହିଲେ ଆସିବ ହେଲା, ଯେଦିନ ବି ଫ୍ରି ଥିବ, ସ୍କୁଲ ଫୁଲ ନଥିବ, ମୁଁ ଯାଉଛି, ମୋତେ ଆସିକି ବସ୍ ପାଖକୁ ନେଇଯିବ, ପଳେଇ ଆସିବ ହେଲା। ଗେଣ୍ଡୁ, ଫ୍ରି ଥିଲେ ପଳେଇ ଆସିବ ହେଲା। କାଇଁ ଆସିବ ତ? ଶୁଭୁନି। ହଉ ଚାଲ ଚାଲ। ବାଇକ୍ଟା ଆକ୍ଚୁଆଲି ସେପଟେ ଅଛି, ବାଇକ୍ଟା ନେବା।
ହଁ।
ଆସ।
ହଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଏଠୁ ବାହାରିଲେ ଯିବା ଆଉ। ଓକେ, ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ୱିଙ୍କଲକୁ ଛାଡ଼ି ଦେଇକି ଆସିଲି। ଆଉ ବର୍ତ୍ତମାନ ବାହାରେ କେମିତି ଦେଖିପାରୁଥିବେ, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାନି ପୁରା।
ହେରା ଗୁଲଗୁଲା
ଆଉ ବର୍ତ୍ତମାନ ପହଞ୍ଚିଲି ଆଉ ଦେଖିପାରୁଥିବେ କ'ଣ ଆଣିଲି ଏତେବେଳେ। ଇଏ କ'ଣ ଆସିଛି?
ଚପ୍, ବରା, ଗୁଲଗୁଲା।
ଆଉ ବମ୍। ହେଁ,
ଚପ୍, ବରା। ଏଟା ଗୁଲଗୁଲା ନୁହେଁ, ମିଠା ବରା।
ଗୁଲଗୁଲା, ହଁ, ମାନେ ମିଠା ବଡ଼ା ଯା, ଗୁଲଗୁଲା ଯା।
ମିଠା।
ହଁ।
ହଁ,
ବିଜୁ ଗୋଟେ, ଜେଜେମା ଗୋଟେ ପକାଇଛି, ଆଉ ଗୋଟେ ତମର ଅଛି। ଆଉ ହେଲା ବରା ଅଛି, ଚପ୍।
ନା, ମୁଁ ଖାଏନି, ମୁଁ ସେଗୁଡ଼ା ଖାଏନି, ମୁଁ ଏଗୁଡ଼ା ଖାଏ।
ନା ନା, ମିଠା କମ ଅଛି ନା।
ନା ନା ନା, ମୁଁ ଏଗୁଡ଼ା ଖାଏ।
ମାଛଟା କି?
ବରା, ବିରି ବରା ଖାଅ।
ବିଜୁ ବେଲା ଦିଅ, ବେଲାଟା ଦିଅ।
ନା, ମୁଁ
ଚପ୍ ରଖିଦେବ ତାଟି ଏତି ପଖାଳ ଖାଇବ।
ହଁ, ଏଗୁଡ଼ା ଭଲ ରେ,
ହଁ,
ଆଉ ଗୋଟେ ତ
ମାନେ ବେଶୀ ମିଠା ନାହିଁ।
ବରା କେତେ ଟଙ୍କା ଆଣିଥିଲା କି?
ମୋତେ ଗୋଟେ ଭଲ ବରା 10 ଟଙ୍କା, କିନ୍ତୁ ଏ ବରା 20 ଟଙ୍କା।
ମା, ଗୁଟି 5 ଟଙ୍କା ଲେଖା ଏଇଗୁଡ଼ା।
ହଁ କି?
ହୁଁ।
କହୁଛି ଚାରିଟା
ହୁଁ, ବଡ଼ ପିସ୍ ଅଛି ନା।
5 ଟଙ୍କା।
ଏଗୁଡ଼ା କେତେ ଲେଖା କି ଗୁଟି?
ହଁ, 2ଟା 5।
ଏଗୁଡ଼ା ହେଲା
ଦିଟାକୁ 5।
ଖାଇବୁ? ହୁଁ, ନା, ଦିଆ ହବନି।
ହଁ, ପଖାଳ ଚପ ଖାଉଛି, ଭଲ ଲାଗେ।
ନାଇଁ ନାଇଁ,
ଆକ୍ଚୁଆଲି ବରା ଆଉ ଚପ୍ ଆଣିକି ସମସ୍ତେ କରୁଛନ୍ତି, ତ ମୋତେ ବି ବରାଟା ବେଷ୍ଟ ଲାଗେ ହେଲା।
ନା, ମତେ ବୁଢ଼ା ଖା ଭଲ ନୁହେଁ।
ହୁଁ, ବୁଢ଼ା ଭଲ ଲାଗୁନି।
ସେଇଗୁଡ଼ା ଭଲ।
ବୁଢ଼ା ଭଲ ଲାଗୁନି?
ବୁଢ଼ା ବୁଢ଼ା।
ବୁଢ଼ା।
ହଁ, ବୁଢ଼ା।
ହଁ, ବରାଟା ଭଲ ଲାଗୁଛି, ବଡ଼ା ଭଲ ଲାଗୁନି।
ଏଇ ମିଠା ଦୋକାନ।
ମୁଁ ରଖିଦେଇଛି ଦେଖୁନ।
ହୁଁ, ନା।
ଭଲ ଲାଗୁନି, ହେଇଗଲା। ତାପରେ ଖାଇବି। କିନ୍ତୁ ଏଇଟା ଭଲ ଲାଗୁଛି, ଏଇଟା ମିଠାଟା ଭଲ ଲାଗୁନି।
ହଁ, ସେଇଗୁଡ଼ା ତତେ ଭଲ ଲାଗିବ। ଖଟା ପାଣି।
ହଁ, ମୁଁ ଖଟା ପାଣି ଆଣିତେ କହିଥିଲି।
ଆଣିନି।
ହଉ।
ମତେ ଏଗୁଡ଼ା
ଏଗୁଡ଼ା ଆଣିଲ, ଏ ଦେଲାନି।
ହୁଁ ହୁଁ ନା।
ଆଳୁଦମ।
ଆଳୁ ଦିଏ।
ନା।
କେନ?
ଆଣିନି ଦେନି, ସେଇଠି ଖାଇନି ଦବୁ।
କହିନି ଦବ, ଖାଇନେ ବି ଦବ।
ଆଉ ମୁଁ ମିଠା ଦୋକାନରେ ବସିକିନି ସେଇ ମାଲପା ଗୁଡ଼ା ଖାଇବି।
ହୁଁ।
ଏତେ ଖାଇବା ପାରିଲା। ହୁଁ।
ତିନି ଚାରିଟା ଖାଇଦେବି
ଥାଉ, ଘରେ ଥରେ କହିବା ହେଲା।
ସେ ପୁରୀ ଯାଇକି ପୁରୀରେ ମାଲପା।
ହୁଁ, ଜିଲିପି।
ଜୁଲପି, ହଁ।
ଭୁଜା ନେଇଯିବ, ଭୁଜା ଖାଇବ ନା।
ମାନେ ପୁରୀ ଗଲେ ଆଉ କିଛି ଖାଇବନି, କେବଳ ତା ଜୁଲପି ଖାଇବ, ଆଉ କିଛି ଖାଇବନି।
ଆଉ ସେଠି ହଉଛି ପୁରା ଭୁଜା ଦେଇକି, ମାନେ ଆମେ କହୁଛେ ଭୁଜା କାଟା ଖାଇବା, କହୁଛନ୍ତି ତମେ ବାଲେଶ୍ୱରରୁ ଆଇଛ ନା?
ଆଉ ମଣିଷ ଯେ ଭୁଜା ଖାଇବନି, ଆଉ ସେ ଇଏ ଖାଇବ।
ଭୁଜା ଖାଉ ଜାଣିଲ, ମୁଢ଼ି କହିଥାନ୍ତ ଜାଣିପାରିନଥାନ୍ତ।
ଓହୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେଠି ଟିକେ ମାନେ ଚପ୍ ବାଇଗଣୀ ଫାଇଗଣୀ ଖାଉଥିଲୁ, ମାନେ ଆମର ବରା, ମାନେ ମିଠା ବରା ଏଗୁଡ଼ା ସବୁ ଖାଉଥିଲୁ। ତ ତାପରେ ପଖାଳ ନେଇ ପଳେଇ ଆସିଲେ। ଆକ୍ଚୁଆଲି ସେଠି ଆମର ଯେଉଁ ମାନେ ଗାଁ ଗହଳିରେ ଟିକେ ମାନେ ବର୍ଷା ପାଗ ହେଲା ମାନେ ଝଡ଼ି ପୋକ ଆସେ, ତ ଖାଇ ହୁଏନି ଶାନ୍ତିରେ ହେଲା।
ଝଡ଼ିବ।
ତ ସେଠି ସେମ୍ ସିଚୁଏସନ୍ ସେୟା ହେଲା, ପୋକ ପୁରା ପୁରା ଜଡ଼ିଗଲା, ଆଉ ଖାଇ ହେଲାନି। ତ ସାଙ୍ଗେ ସାଙ୍ଗେ ଆମେ ସିଫ୍ଟ ହେଇଗଲୁ ଆମ ରୁମ୍କୁ। ତ ରୁମ୍ରେ ବର୍ତ୍ତମାନ ମାନେ କବାଟ ଲକ୍ କରିଦେଇକି ବସିଗଲେ ଆଉ ପଖାଳ ନେଇକି। ଆଉ ତ ଆମର ଆଣିଛେ ଗୋଟେ ଆମର ଫୁଟଣ ଦେଇକି ଚଡ଼ଚଡ଼ି ଗୋଟେ ହେଇଛି, ଚପ୍, ଆଉ ହେଲା ଆମର ଲଙ୍କା ଆଚାର, ତାପରେ ସେଥିରେ ସେତେବେଳେ ଚିକେନ୍ ତରକାରୀ ଥିଲା, ବାସ୍ ଏତିକି। ତାପରେ ପଖାଳ ଖାଇନେବା। ତ ତାପରେ କିଛି ଏଡ଼ିଟିଂ ଫେଡ଼ିଟିଂ କାମ ଅଛି, କାମ ଫାମ ସାରିବା। ତ ଦେଖିବା, ରାତିରେ ଭୋକ ଲାଗିଲା ଆଉ କିଛି ଖାଇବା, ନହେଲେ ସେମିତି ଶୋଇଯିବା। ଆଉ ଖାଇବା ଲୁଣ ଗୋଳେଇ।
ଗୋଳେଇନି।
ଆକ୍ଚୁଆଲି ଆମ ଇଆଡ଼େ ମାନେ ପଖାଳଟା ହେଉଛି ଫେମସ୍, ମୁଢ଼ି ଆଉ ପଖାଳ ଆମ ମାନେ ବାଲେଶ୍ୱରର ହେଲା। ସକାଳେ ଟିକେ ମୁଢ଼ି ହେଇଗଲା, ପେଟ ଶାନ୍ତି।
ଦେଖାବା।
ଭାଇ, ମୁଢ଼ି ନୁହଁ, ଭୁଜା।
ହଁ, ସେ ଯାହା ହେଲେ ହେବ।
ବାଲେଶ୍ୱର ଭୁଜା।
ତ ସେଥିପାଇଁ ଆମର ଇଆଡ଼େ ଟିକେ ପଖାଳଟା ଫେମସ୍। ତ ପଖାଳ ଟିକେ ହେଇଗଲେ ବି ବେଷ୍ଟ ହେଲା। ହୁଁ। ଭଲ ଅଛି।